ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଏବଂ ପାରାଦୀପ Port DLR Contract and Workmen Association। ଆଜିର କାର୍ଯ୍ୟକ୍ରମ ଆମର ପାରାଦୀପ Port DLR Contract and Workmen Association ତରଫରୁ ସମସ୍ତ DLR କର୍ମଚାରୀମାନଙ୍କୁ ନେଇ ଆଜି ଆମର ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ଏବଂ ଏହି ସାଧାରଣ ସଭାରେ ଆମର ଉଦ୍ଦେଶ୍ୟ ଥିଲା, ଆମେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ସଂଘର୍ଷ କରି ଆସିଥିଲୁ ଚାରି ଦଫାକୁ ନେଇକରି, ଯେଉଁ ଚାରି ଦଫା ଦାବି, ଚାରୋଟି ଦାବି ଆମେ ଉପସ୍ଥାପନ କରିଥିଲୁ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟଙ୍କ ସାମ୍ନାରେ। ପ୍ରଥମ ହେଉଛି ସମାନ କାମକୁ ସମାନ ଦରମା ଏବଂ ରିଟାୟାରମେଣ୍ଟ ବେନିଫିଟ୍ ଏବଂ ରିଟାୟାର୍ଡ଼ ହେଲା ପରେ 3 ବର୍ଷ ଯେଉଁଭଳି ଭାବରେ ଏମ୍ପ୍ଲୟି ଭାଇମାନଙ୍କୁ ଦିଆଯାଉଛି DLR ଭାବରେ ସେଇ ଜବ୍ରେ କାମ କରିବା ପାଇଁ, ତାଙ୍କୁ ମଧ୍ୟ 3 ବର୍ଷର ସୁଯୋଗ ଦିଆଯାଉ ଏବଂ ପାରାଦୀପ ପୋର୍ଟ ତରଫରୁ ଯେଉଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଏମ୍ପ୍ଲୟି ଭାଇମାନଙ୍କ ପାଇଁ ଅଛି, ସେଇ ସମାନ ସ୍ୱାସ୍ଥ୍ୟ ସେବା ମଧ୍ୟ ଆମର କଣ୍ଟ୍ରାକ୍ଟ ୱାର୍କରଙ୍କ ପାଇଁ ଦିଆଯାଉ। ତ ଏଇ ଯେଉଁ ଚାରି ଦଫା ଦାବି ଆମେ ଦେଇଥିଲୁ, ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ତା'ର ରିପ୍ଲାଏ ଆସିଛି ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟଙ୍କ ପାଖକୁ ଏବଂ ଶ୍ରମ ମନ୍ତ୍ରାଳୟ ତରଫରୁ ଶ୍ରମ ଅଧିକାରୀଙ୍କ ପାଖକୁ ମଧ୍ୟ ପତ୍ର ଆସିଛି। ଏବଂ ସେ ପତ୍ର ମାଧ୍ୟମରେ ଶ୍ରମ ଅଧିକାରୀ ଗତ 6 ତାରିଖ ଦିନ ଗୋଟେ ଡେଟ୍ କରିଥିଲେ ଆମର ଜଏଣ୍ଟ ମିଟିଂ କରିବା ପାଇଁ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ଏବଂ ଆମର DLR ଆସୋସିଏସନକୁ ନେଇକି। ତ ସେ ଡେଟ୍ ପୁଣି 12 ତାରିଖକୁ ଘୁଞ୍ଚିଛି ଏବଂ ସେଇ ଉଦ୍ଦେଶ୍ୟରେ ଆଜି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏବଂ ଏହି ସଭାରେ ଆଜି ଆମର ଯାହା ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଇଏ ସଂଘର୍ଷ ଆମର ଜାରି ରହିବ, କାହିଁକିନା ଏହା ଏକ ଦୀର୍ଘ ଦିନର ସମସ୍ୟା ଏବଂ ଏଇ ଦାବି ହିଁ ପ୍ରକୃତ DLR ଭାଇ ଭଉଣୀମାନଙ୍କର ପରିବାରକୁ ଗୋଟେ ଭଲ ପରିସ୍ଥିତିକୁ ନେଇପାରିବ। ଏବଂ ତାଙ୍କ ଜୀବନ କାଳ ଭିତରେ ଆଜି ସେ ବହୁତ ଭାଇ ଭଉଣୀ ରିଟାୟାର୍ଡ଼ ହେଇଗଲେଣି, ବର୍ତ୍ତମାନ ତାଙ୍କର ମଧ୍ୟ ରିଟାୟାର୍ଡ଼ ସମୟ ଆସିଗଲାଣି। ତ ସେ ରିଟାୟାର୍ଡ଼ ହେବା ପୂର୍ବରୁ ଏଇ ଯେଉଁ ଜିନିଷ ଆମେ ଯେଉଁ ଚାରୋଟି ଦାବି କରିଛୁ, ଏ ଚାରୋଟି ଦାବି ହିଁ ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ତେଣୁ ଏ ଚାରୋଟି ଦାବି କୌଣସି ପରିସ୍ଥିତିରେ ଆମେ ଚାହୁଁଛୁ, ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟକୁ ଆମେ ମଧ୍ୟ ଅନୁରୋଧ କରୁଛୁ ଏବଂ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀରେ ହେଉ କିମ୍ବା ପାରାଦୀପ ଟାଉନରେ ହେଉ, ଯେତେ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ଶ୍ରମିକମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏବଂ ତାଙ୍କ ସହିତ ସରକାରକୁ ମଧ୍ୟ ଅନୁରୋଧ କରିବି ଏବଂ ମନ୍ତ୍ରୀ ମହୋଦୟ ଏବଂ ଆମର MP ମହୋଦୟ, ଏ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ୟା ଦେହରେ ସହଯୋଗ କରନ୍ତୁ। ଏଥିରେ କୌଣସି ରାଜନୀତିକରଣ କରାନଯାଉ, କାହିଁକି ନା ଏ କଣ୍ଟ୍ରାକ୍ଟ ୱାର୍କରମାନଙ୍କର ପେଟ ପାଟଣା କଥା, ତାଙ୍କ ଜୀବନ ଜୀବିକା କଥା। ଦୀର୍ଘ ଦିନ ଧରି ସେମାନେ ଯେଉଁଭଳି ଭାବରେ ଦୟନୀୟ ଅବସ୍ଥାରେ ଆଜି କାମ କରୁଛନ୍ତି, ଏମ୍ପ୍ଲୟି ଭାଇମାନେ ଯେଉଁ କାମ କରୁଛନ୍ତି, ତାଙ୍କ ଜାଗାରେ ଏମାନେ ସେଇ ସମାନ କାମ କରୁଛନ୍ତି। ତେଣୁ ତାଙ୍କର ଦରମା ମାତ୍ର 20ରୁ 25 ହଜାର ଭିତରେ ଆଜି ସେମାନେ ପାଉଛନ୍ତି। ତାଙ୍କ ପିଲା ଛୁଆ ପରିବାରକୁ ନେଇ ଚଳିବା ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡ଼ିଛି ଯେ ଆଜି ଯେଉଁଭଳି ଭାବରେ ମାର୍କେଟର ସିଚୁଏସନ୍, ସବୁ ଦରଦାମ ବୃଦ୍ଧି ହେଇଛି, ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ଏ ଦରଦାମ ବୃଦ୍ଧିକୁ ନେଇ ନିଜର ପରିବାରକୁ ନେଇ ଚଳାଇବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ଦେଖନ୍ତୁ, ସେଥିରେ ମୁଁ ମନ୍ତବ୍ୟ ଦେବାକୁ ଚାହୁଁନି, କାହିଁକି ଆମେ ସବୁବେଳେ ଗୋଟେ ପଜିଟିଭ୍ ୱେରେ କାମ କରୁଛୁ ଏବଂ ଭଲ ଉଦ୍ଦେଶ୍ୟରେ କାମ କରୁଛୁ। ଏଠି ଶ୍ରମିକମାନଙ୍କର ପେଟ ପାଟଣା କଥା, ତେଣୁ ମୁଁ କାହାର ବିରୋଧରେ କହିବାକୁ ଚାହୁଁନି। ଯେଉଁ ବ୍ୟକ୍ତିମାନେ ଚାହୁଁଛନ୍ତି, ଏଇ ଯେଉଁ କଥା ଆପଣ ପଚାରିଲେ, ତାର ସେ ଯେଉଁ କଥା ତାର ମାନେ କିଛି ନାହିଁ। ଗୋଟେ DLR ସଂଘ ଅଛି, ସେ ସଂଘକୁ ନେଇକରି କିଛି DLR କର୍ମଚାରୀମାନେ ତା ଦେହରେ କାମ କରୁଛନ୍ତି। ତେଣୁ ସଂଘରେ ଯେ ଆମେ ଗୋଟେ କର୍ମକର୍ତ୍ତା ହେଇଯିବା ଏବଂ ସଂଘର ନିର୍ବାଚନ ଗୋଟେ କରିକି ଗୋଟେ ଅଲଗା ଢଙ୍ଗରେ ଗୋଟେ ତାକୁ ନେଇକି କରିବା, ସେଥିରେ ଉଦ୍ଦେଶ୍ୟ କ'ଣ? ସେ ଉଦ୍ଦେଶ୍ୟର କିଛି ମାନେ ନାହିଁ। ତ ଆମର ଉଦ୍ଦେଶ୍ୟ ଭଲ ରହିବା ଦରକାର। ଆମେ DLR ଯେଉଁମାନେ କଣ୍ଟ୍ରାକ୍ଟ ୱାର୍କର ଅଛନ୍ତି, ତାଙ୍କର ଜୀବନ ଜୀବିକା ଉପରେ ଆମେ କେମିତି ଚିନ୍ତା କରିବା ଦରକାର। ଇଏ ସଂଘରେ ମୁଁ ଗୋଟେ କର୍ମକର୍ତ୍ତା ହେଇଯିବି, ସେଠି ଆଉ ଗୋଟେ ସେଇ ସମାନ ସଂଘ ଯାଇକରି ମୁଁ କଥା ହେବି, ଆ ଦେହରେ କ'ଣ ମାନେ ସେଇ ପିଲାମାନଙ୍କର ହିଁ କ୍ଷତି ହେବ। ତ ତାମାନେ ଏଥିରେ ଉଦ୍ଦେଶ୍ୟ କ'ଣ? ସେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ କାମ କରୁଛେ। ତ ଆ ଦେହରେ ଗୋଟେ କର୍ମକର୍ତ୍ତା ହେଇକରି ଆମେ କହିପାରିବା, କର୍ମକର୍ତ୍ତା ବିନା ମୁଁ ତ ନିଜେ ଭାଷଣରେ କହିଲି ଯେ ଆଜି ଯେଉଁମାନେ ଅଛନ୍ତି ସରକାରରେ ହୁଅନ୍ତୁ କିମ୍ବା ଲୋକପ୍ରତିନିଧି ହେଲେ, ସିଏ ତ ଗୋଟେ ମାନେ କହିବାକୁ ଗଲେ ପଦବୀ ଏବଂ ସେଇ ପଦବୀ ଜରିଆରେ ସେ ଡାଇରେକ୍ଟ ପୋର୍ଟ ମ୍ୟାନେଜମେଣ୍ଟ ସହିତ କଥା ହେଇପାରିବେ, ସବୁ ସମସ୍ୟା ଭିତରେ ଯାଇକି ତାଙ୍କର ସମସ୍ୟାକୁ ସମାଧାନ କରିବାକୁ ଚାହିଁଲେ କରିପାରିବେ। ତେଣୁ ଏଥିରେ ଆମେ ସେ ଅଲଗା ସଂଘ କରିକି ସେଇ ସଂଘକୁ ଭାଙ୍ଗି ଆମେ ଅଲଗା ପିଲାମାନଙ୍କୁ ଗୋଟେ ଭ୍ରାନ୍ତ ଚିନ୍ତାଧାରାରେ ନେଇକି ତାଙ୍କ ଉଦ୍ଦେଶ୍ୟକୁ ଆମେ ଗୋଟେ ଅଲଗା ବାଟରେ ନେବା, ତ ନିଶ୍ଚିନ୍ତ ଗୋଟେ ବିଫଳର ରାସ୍ତା।
ପାରାଦୀପ Port DLR and Contract Workers Association ତରଫରୁ ଆଜି ଗୋଟେ ଜେନେରାଲ ବଡି ମିଟିଂ ଡକାଯାଇଥିଲା। ପାରାଦୀପ ବନ୍ଦର ଏବଂ ସିପିଂ ମିନିଷ୍ଟ୍ରିକୁ ଆମେ ଚାରିଟି ଡିମାଣ୍ଡ ଦେଇଥିଲୁ। ସମାନ କାମକୁ ସମାନ ଦରମା। ଆଉ ଗୋଟେ ଡିମାଣ୍ଡ ହେଉଛି, ପାରାଦୀପ ପୋର୍ଟର ଏମ୍ପ୍ଲୟି ମାନେ ଯେଉଁ ମେଡ଼ିକାଲ ସୁବିଧା ପାଉଛନ୍ତି, ସେଇଟା ବି ଡିଏଲ୍ଆର୍ ପିଲାମାନଙ୍କୁ ଦିଆଯାଉ, ତାଙ୍କ ପରିବାର ଲୋକଙ୍କୁ ଦିଆଯାଉ। ତୃତୀୟ ହେଉଛି, ଗୋଟେ ଡିଏଲ୍ଆର୍ 30 ବର୍ଷ ପୋର୍ଟ ଭିତରେ କାମ କଲା ପରେ ଯେତେବେଳେ ସେ ରିଟାୟାର ହେଉଛି, ତାକୁ ରିଟାୟାର ବେନିଫିଟ୍ ହିସାବରେ 15 ଲକ୍ଷ ଟଙ୍କା ଦିଆଯାଉ ଏବଂ ଗୋଟେ ଏମ୍ପ୍ଲୟି 60 ବର୍ଷ ପରେ ଯେତେବେଳେ ରିଟାୟାର୍ଡ଼ ହେଉଛି, ତାକୁ 5 ବର୍ଷ ପୁଣି କଣ୍ଟ୍ରାକ୍ଟରେ କାମ କରିବା ପାଇଁ ସୁଯୋଗ ମିଳୁଛି। ତ ସେଇଭଳିଆ ଭାବରେ ଏକ ଡିଏଲ୍ଆର୍କୁ ବି ସେଇ 5 ବର୍ଷ କଣ୍ଟ୍ରାକ୍ଟରେ କାମ କରିବା ପାଇଁ ସୁଯୋଗ ଦିଆଯାଉ। ଆ ଉପରେ ଦିଲ୍ଲୀର ସିପିଂ ମିନିଷ୍ଟ୍ରି ପାରାଦୀପ ବନ୍ଦରକୁ ଏବଂ ଲେବର କମିଶନରକୁ ଚିଠି ପଠାଇଛନ୍ତି ଆ ଉପରେ ଆଲୋଚନା କରିବା ପାଇଁ ଏବଂ ତା ଉପରେ ବହୁତ ଶୀଘ୍ର ଆଲୋଚନା କରିବା ପାଇଁ ଆମେ ଲେବର କମିଶନର କତି ଯିବୁ ଏବଂ ବନ୍ଦର ମଧ୍ୟ ଯିବ। ତ ଆ ଉପରେ ଗୋଟେ ଜେନେରାଲ ବଡି ମିଟିଂ ଡକା ହେଇଥିଲା ଏବଂ ସବୁ ସଦସ୍ୟଙ୍କୁ ଏ ବିଷୟରେ ଜଣାଗଲା, ଅବଗତ କରାଗଲା ଏବଂ ଆଗାମୀ ଦିନରେ କେଉଁ ଭଳିଆ ଭାବରେ ଏ ଲଢ଼େଇକୁ ଆମେ ଆଗକୁ ନେବୁ ଏବଂ ପାରାଦୀପ ବନ୍ଦରରେ ଥିବା ସବୁ ଶ୍ରମିକ ୟୁନିୟନର ସଭାପତି, କର୍ମକର୍ତ୍ତା ଏବଂ ସେକ୍ରେଟାରୀମାନଙ୍କୁ ବି ମୁଁ ଆହ୍ୱାନ ଦେଇଛି, ରିକ୍ୱେଷ୍ଟ କରିଛି ଯେ ବିକଶିତ ପାରାଦୀପ ତିଆରି କରିବା ପାଇଁ, ପାରାଦୀପ ପୋର୍ଟର ଡିଏଲ୍ଆର୍ ଭାଇମାନଙ୍କ ପାଇଁ, ତାଙ୍କ ପରିବାରକୁ ପାଇଁ ଆମେ ସମସ୍ତେ ଏକାଠି ହେଇ ଲାଗିବା ଦରକାର। ଅବି ଡବଲ ଇଞ୍ଜିନର ସରକାର। କାଲି ବିଭୁ ପ୍ରସାଦ ତରେଇ ମୋର ଦେଖା ହେଇଥିଲେ ଚେୟାରମ୍ୟାନ୍ ଅଫିସରେ। ମୁଁ ବି ତାଙ୍କୁ ଏ ବିଷୟରେ ଅବଗତ କରେଇଛି। ସିଏ ଆମର ଏମ୍ପି। ଆଜି ମଧ୍ୟ ସେ ଏଚ୍ଏମ୍ଏସ୍ ୟୁନିୟନରେ ଦାୟିତ୍ୱ ନେଇଛନ୍ତି। ମୁଁ ବି ତାଙ୍କୁ ସ୍ୱାଗତ କରୁଛି ଏବଂ ଆମର ଏମ୍ଏଲ୍ଏ ସମ୍ପଦ ସ୍ୱାଇଁ, ଯିଏ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପତ୍ର ମାଧ୍ୟମରେ ଏ ବିଷୟରେ ଜଣେଇଛୁ। ଡବଲ ଇଞ୍ଜିନର ସରକାର ଏବଂ ସବୁ ୟୁନିୟନ ନେତାମାନେ ଯଦି ଆମେ ମିଶିକି ଲାଗିବା, ନିଶ୍ଚିତ ଆମେ ଡିଏଲ୍ଆର୍ଙ୍କର ଇଏ ହକ୍ ଲଢ଼ିକି ମ୍ୟାନେଜମେଣ୍ଟଠୁ ପାଇପାରିବା ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ନାଇଁ, ଦେଖନ୍ତୁ, କାହାର କ'ଣ ମନ ଭିତରେ ଥିବ ସେ ବିଷୟରେ ମୁଁ କହିବା ପାଇଁ ଚାହିଁବିନି। ମୁଁ ଡିଏଲ୍ଆର୍ ଭାଇମାନଙ୍କ ପାଇଁ, ଶ୍ରମିକ ଭାଇମାନଙ୍କ ପାଇଁ, ପାରାଦୀପ ଶ୍ରମିକମାନଙ୍କ ପାଇଁ ଗତ 10 ବର୍ଷ ହେଲା କାମ କରି ଆସୁଛି। ଆପଣମାନେ ଦେଖୁଥିବେ, ଆମେ କାହା ବିରୁଦ୍ଧରେ କହିବୁ ନାହିଁ। ପାରାଦୀପ ବନ୍ଦରରେ ଥିବା ସବୁ ଶ୍ରମିକ ୟୁନିୟନର ସଭାପତିମାନଙ୍କୁ ମୁଁ ନିବେଦନ କରୁଛି, ଆସନ୍ତୁ ଆମେ ସମସ୍ତେ ମିଶିକି ଏକାଠି ଡିଏଲ୍ଆର୍ ଭାଇମାନଙ୍କ ପାଇଁ କିଛି କରିବା।